2023 ମସିହାର ନବବର୍ଷର ବିଧାୟକ କୋରାପୁଟ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତରଫରୁ କୋରାପୁଟ ଜିଲ୍ଲାବାସୀଙ୍କୁ ମୋର ଶୁଭେଚ୍ଛା ଏବଂ ଏ ନୂଆ ବର୍ଷରେ ସମସ୍ତ ପରିବାର ପୁଅ ଝିଅମାନଙ୍କୁ ଈଶ୍ୱରଙ୍କଠାରୁ ମୁଁ ପ୍ରାର୍ଥନା କରୁଛି, ସେମାନେ ଭଲ ଶାନ୍ତି ଶୃଙ୍ଖଳାରେ ଜୀବନ କାଟନ୍ତୁ। ଚାଷୀମାନଙ୍କୁ ଚାଷ କ୍ଷେତ୍ରରେ ଭଲ ଚାଷ ହଉ। ଆଉ ମୋ ନିର୍ବାଚନ ମଣ୍ଡଳୀରେ ଯେତେ ଭାଇ ଭଉଣୀମାନେ ଅଛନ୍ତି, ସବୁ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ମୁଁ ଆଶୀର୍ବାଦ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛି, ସୁଖ ଶାନ୍ତିରେ ଏ ବର୍ଷ 2023 ମସିହା ଜୀବନଯାପନ କାଟନ୍ତୁ। ତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ବି ଯୋଜନା ଆସୁଛି, ସେ ଯୋଜନା ଗୁଡ଼ାକ ଆମେ ଗାଁରେ ଯାଇ ପହଞ୍ଚାଇ ପାରୁଛୁ, ଲୋକଙ୍କ ସାଙ୍ଗରେ ମିଶି ପାରୁଛୁ, ଲୋକଙ୍କ ସାଙ୍ଗରେ ଯୋଗାଯୋଗରେ ରହୁଛୁ। ତାଙ୍କର ଯୋଜନାକୁ କେମିତି କାର୍ଯ୍ୟକାରୀ ହେବ ସେ ପାଇଁ ପ୍ରତ୍ୟେକ ଘର, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁରେ ଆପଣ ଜାଣୁଥିବେ, ପ୍ରତ୍ୟେକ ଗାଁମାନଙ୍କୁ ଯାଇ ଆମେ ନିଜେ ଯାଉଛୁ, ଲୋକଙ୍କ ସେବା କରୁଛୁ। ଆମେ ଗୋଟେ ବିଧାୟକ ହିସାବରେ ନାହିଁ, ଗୋଟେ ସେବକ ହିସାବରେ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ। ଯେତେ ସମସ୍ୟା ଆସୁନା କାହିଁକି, ସବୁବେଳେ ତାଙ୍କ ସାଥିରେ ରହିଛୁ। ତେଣୁକରି ଲୋକ ମଧ୍ୟ କିଏ ଭଲ କହୁଛନ୍ତି, ନିଶ୍ଚିତ ଭାବେ ସେ ଶ୍ରେୟଟା ନବୀନ ପଟ୍ଟନାୟକ ନେବେ, ଆମେ କିଛି ନୁହେଁ।
Thank you, sir.